ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ପିଲାମାନେ, ତୁମମାନେ ଇଂଲିଶରେ ଯଦି ପାଖାପାଖି 50 ମାର୍କ ଯଦି MCQ କୋଶ୍ଚେନରେ ଯଦି ତୁମମାନେ 50 ମାର୍କ ଯଦି ହାସଲ କରିବା ପାଇଁ ଚାହୁଁଛ ବା ରଖିବା ପାଇଁ ଚାହୁଁଛ, ତାହେଲେ ଡେଲି ଯେଉଁ ମୁଁ ଇଂଲିଶରେ ଯେଉଁ ସେସନ୍ର ଯେଉଁ କ୍ଲାସ୍ ନେଇକି ଆସୁଛି, ପିଲାମାନେ ସମସ୍ତେ ଏ କ୍ଲାସ୍କୁ ନିଶ୍ଚିତ ଭାବରେ ସମସ୍ତେ ଆକ୍ଟିଭଲି ଶୁଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ପ୍ରତ୍ୟେକ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ପ୍ରଥମ ପ୍ରଶ୍ନ ଦେଖ। Where were the 1936 Summer Olympic Games held? ଦେଖ ପିଲାମାନେ, ଏଇ ଯେଉଁ ସମର ଅଲମ୍ପିକ୍ ଗେମ୍ସ 1936 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଇଟାଲୀ, ଜର୍ମାନୀ, ବର୍ଲିନ୍ ଆଉ ଡୁବଲିନ୍। ତ କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜର୍ମାନୀର କ୍ୟାପିଟାଲ ବର୍ଲିନ୍ ସହରରେ। ଠିକ୍ ଅଛି, 1936 ମସିହାରେ ଏହି ସମର ଅଲମ୍ପିକ୍ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନିଅ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, What did Adolf Hitler childishly insist? ଦେଖ ପିଲାମାନେ, ଏଡଲ୍ଫ ହିଟଲର, ଜର୍ମାନୀର ଶାସକ ହିଟଲର, ତାଙ୍କର ଇଚ୍ଛା କ'ଣ ଥିଲା? ସିଏ କାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲା? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? Option number A, his athlete were member of a master race. ତାଙ୍କର ଯେଉଁ ଖେଳାଳିମାନେ ଥିଲେ, ଜର୍ମାନୀର ଯେଉଁ ଖେଳାଳିମାନେ ଥିଲେ, ସେମାନେ member of a master race, ସେମାନେ ଜଣେ ଜଣେ ମାଷ୍ଟର ରେସ୍ର ଜଣେ ଜଣେ ସଦସ୍ୟ। ତେଣୁ ସିଏ ତାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। What were at an all time high? ତ ସବୁବେଳେ କ'ଣ ଉର୍ଦ୍ଧ୍ୱରେ ରହିବ ବା କ'ଣ ସବୁବେଳେ ଉର୍ଦ୍ଧ୍ୱରେ ଥିଲା? ଦେଖ, nationalistic feelings, superiority feelings, Hitler's master race theory, competitive spirit of the athletes. ତ ଦେଖ ପିଲାମାନେ, ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ମାନେ ଜାତୀୟତା ମନୋଭାବ, ସୁପରିୟରିଟି ଫିଲିଙ୍ଗସ୍ ମାନେ ସବୁଠାରୁ ଉର୍ଦ୍ଧ୍ୱରେ ରହିବାର ଯେଉଁ ଅନୁଭୂତି ବା ଫିଲିଙ୍ଗସ୍, ତାପରେ ହିଟଲର ମାଷ୍ଟର ରେସ୍ର ଥିଓରି, ହିଟଲରଙ୍କର ଯେଉଁ ମାଷ୍ଟର ରେସ୍ର ଥିଓରି ବା ତତ୍ତ୍ୱ। ତେଣୁ କେଉଁଟା ହେବ right answer? Competitive spirit of the athlete, ମାନେ ଖେଳରେ ପ୍ରତିଯୋଗିତା ମନୋଭାବ ରଖିବାର ଯେଉଁ ଅନୁଭୂତି। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏଠି କୁହାଯାଇଛି କ'ଣ ସବୁବେଳେ ଉର୍ଦ୍ଧ୍ୱରେ ରହିଥାଏ? ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍। ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ସବୁବେଳେ ଉର୍ଦ୍ଧ୍ୱରେ ରହିଥାଏ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। Who was not worried about anything? ତ କିଏ ଏଠି କୌଣସି ବିଷୟରେ ବା କୌଣସି ଉପରେ ବା କିଛି ବି ସେ ଚିନ୍ତା କରୁନଥିଲେ ବା କିଛି କାହା ପାଇଁ ବି ସେ ବ୍ୟସ୍ତ ହେଉନଥିଲେ? ଠିକ୍ ଅଛି, ବା କିଏ ଅଧିକ ବ୍ୟସ୍ତ ବିବ୍ରତ ହେଉନଥିଲେ? ଦେଖ, ଅପସନ୍ ଦିଆଯାଇଛି ଏଡଲ୍ଫ ହିଟଲର, ଏଠି ହିଟଲର ବ୍ୟସ୍ତ ହେଉନଥିଲେ, ନା ଜେସି ୱେନ୍ସ, ନା ନାଜିସ୍, ନା ଲୁଜ୍ ଲଙ୍ଗ। ତ ଦେଖ ପିଲାମାନେ, ଜେସି ୱେନ୍ସ ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଜେସି ୱେନ୍ସ ସେଇ ଲମ୍ବା ବ୍ୟକ୍ତିକୁ ଦେଖିଲେ ଏବଂ ସେ ତାଙ୍କର ଖେଳକୁ ଦେଖିକି ସେ ଆଦୌ ବ୍ୟସ୍ତ ବିବ୍ରତ ହୋଇନଥିଲେ, ବା ଯେତେବେଳେ ବର୍ଲିନ୍ ସହରକୁ ଯାଇକି ସେ ଅଲମ୍ପିକ୍ସ ପଡ଼ିଆକୁ ଯାଇଥିଲେ, ସେତେବେଳେ ସେସବୁ ଦୃଶ୍ୟକୁ ଦେଖି ସେ ଆଦୌ ବ୍ୟସ୍ତ ହୋଇନଥିଲେ। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଦେଖ। How long had Jesse trained keeping the Games in mind? ତ ଦେଖ ପିଲାମାନେ, how long had Jesse trained? ତ କେତେ ବର୍ଷ ଧରି ସେ ନିଜକୁ ଟ୍ରେଣ୍ଡ କରିକି ରଖିଛି ବା ପ୍ରଶିକ୍ଷଣ ନେଇଥିଲା କେତେ ବର୍ଷ ଧରି? Keeping the Games in mind, ଏଇ ଅଲମ୍ପିକ୍ସ ଖେଳରେ ଭାଗ ନେବା ପାଇଁ ସେ ନିଜକୁ କେତେ ବର୍ଷ ଧରି ନିଜକୁ ପ୍ରସ୍ତୁତ କରିଥିଲା? ଦେଖ ପିଲାମାନେ, ଅପସନ୍ ନମ୍ବର ଏ, 6 ଇୟର୍, 6 ବର୍ଷ ଧରି ସେ ତାଲିମ ନେଇଥିଲା ବା ଏଇ ଅଲମ୍ପିକ୍ସ ଗେମ୍ରେ ଭାଗ ନେବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। What was Jesse Owens thinking while going over on the boat? ତ ଯେତେବେଳେ ଜେସି ୱେନ୍ସ ବୋଟ୍ରେ ପାଦ ଦେଉଥିଲା, ଠିକ୍ ଅଛି, ଯେତେବେଳେ ବୋଟ୍ରେ ବସିବା ପାଇଁ ଯାଉଥିଲା ବା ବସୁଥିଲା, ତ ସେତିକି ବେଳେ ସେ କ'ଣ ଚିନ୍ତା କରୁଥିଲା? ଠିକ୍ ଅଛି। ତ ଦେଖ ପିଲାମାନେ, proving the Aryan superiority theory wrong। ଏ ଯେଉଁ ଆରିଆନ୍ ସୁପରିୟରିଟି ଥିଓରି ରହିଛି, ତାକୁ ଭୁଲ ବୋଲି ତାକୁ ପ୍ରମାଣିତ କରିବା ପାଇଁ ସେ ଚାହୁଁଥିଲେ, ନା ବିଟିଂ ଦ ନାଜିସ୍, ନାଜିସ୍ମାନଙ୍କୁ ପରାସ୍ତ କରିବା ପାଇଁ ଚାହୁଁଥିଲେ, ନା ୱିନିଂ ଫ୍ୟୁ ଗୋଲ୍ଡ ମେଡ଼ାଲ୍ସ, କିଛି ଗୋଲ୍ଡ ମେଡ଼ାଲକୁ ଜିତିବା ପାଇଁ ସେ ଚାହୁଁଥିଲେ, ନା ବିଟିଂ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ପରାସ୍ତ କରିବା ପାଇଁ ଚାହୁଁଥିଲେ? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, option number C, winning few gold medals। ତ ଦେଖ ପିଲାମାନେ, କିଛି ଗୋଲ୍ଡ ମେଡ଼ାଲ୍ସ ବା ସ୍ୱର୍ଣ୍ଣ ପଦକ ସେ ଜିତିକି ଯିବେ ବୋଲି ସେ ନୌକା ଉପରେ ପାଦ ଥାପିଥିଲେ। ନେକ୍ସଟ ଦେଖ ପିଲାମାନେ, Owens held his eyes set especially on dash। ଦେଖ ପିଲାମାନେ, Jesse Owens had his eyes set especially on dash। ଦେଖ ପିଲାମାନେ, ଜେସି ୱେନ୍ସଙ୍କର ଦୃଷ୍ଟି ସ୍ୱତନ୍ତ୍ର ଭାବରେ କାହା ଉପରେ ଥିଲା? ଠିକ୍ ଅଛି। ୱିନିଂ ଗୋଲ୍ଡ ମେଡ଼ାଲ୍ସ, ସ୍ୱର୍ଣ୍ଣ ପଦକ ଜିତିବା, ନା ବିଟିଂ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ପରାସ୍ତ କରିବା, showing Hitler who his superior, ମାନେ ହିଟଲର ଯିଏକି ସର୍ବଶ୍ରେଷ୍ଠ ବୋଲି ତାକୁ ଦେଖେଇବା, ନା the long jump, long jump ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ଜେସି ୱେନ୍ସଙ୍କର ସ୍ୱତନ୍ତ୍ର ଦୃଷ୍ଟି ବା ସ୍ୱତନ୍ତ୍ର ବା ସେ କାହା ଉପରେ ଅଧିକ ଗୁରୁତ୍ୱ ଦେଉଥିଲା? ତ ଦେଖ ପିଲାମାନେ, ୟାର ଅପସନ୍ ନମ୍ବର ଡି ହେଉଛି right answer, the long jump। ସେ ଯେଉଁ ଲଙ୍ଗ ଜମ୍ପ ପାଇଁ ଯେଉଁ ପ୍ରସ୍ତୁତ 6 ବର୍ଷ ଧରି ସେ ପ୍ରିପାରେସନ୍ କରିଥିଲା ବା ନିଜକୁ ତାଲିମ ନେଇଥିଲା, ତ କେବଳ ଏଠି ଲଙ୍ଗ ଜମ୍ପ ହିଁ ହେବ। ସେ କେବଳ ସେଇ ଲଙ୍ଗ ଜମ୍ପ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା। ନେକ୍ସଟ ଦେଖ ପିଲାମାନେ, What was the world record set by Jesse Owens as a university student? ଦେଖ ପିଲାମାନେ, ଯେତେବେଳେ ସେ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ଏବଂ ସେତିକି ବେଳେ ୱାର୍ଲଡ ରେକର୍ଡ଼ ଯେଉଁ କରିଥିଲା ଏଇ ଯେଉଁ ଖେଳରେ ବା ପ୍ରତିଯୋଗିତାରେ ବା କମ୍ପିଟିସନରେ, ତ ସେତେବେଳେ ସେ ୱାର୍ଲଡ ରେକର୍ଡ଼ କରିଥିଲା ଏବଂ ସେ କେତେ ଫୁଟ ଲଙ୍ଗ ଜମ୍ପ କରି ସେ ୱାର୍ଲଡ ରେକର୍ଡ଼ କରିଥିଲା? ଦେଖ ପିଲାମାନେ, ଅପସନ୍ ନମ୍ବର ବି। ଦେଖ ପିଲାମାନେ, option number B, 26 feet 8 1/4 inches। ଦେଖ ପିଲାମାନେ, ଏତିକି ସେ ଲଙ୍ଗ ଜମ୍ପ କରି ସେ କ'ଣ କରିଥିଲା ନା ୱାର୍ଲଡ ରେକର୍ଡ଼ କରିଥିଲା ପିଲାମାନେ। ଠିକ୍ ଅଛି। ଯେତେବେଳେ ସେ ୟୁନିଭର୍ସିଟିରେ ପଢ଼ୁଥିଲା ବା ଏଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Why did everyone expect Jesse Owens to win the long jump easily? ତ ଲୋକମାନେ କାହିଁକି ଇଜିଲି ଭାବି ନେଉଥିଲେ ଯେ ଜେସି ୱେନ୍ସ ଏଇ ଯେଉଁ ଅଲମ୍ପିକ୍ ଖେଳରେ ସେ ଇଜିଲି ବିଜୟ ଲାଭ କରିବ? ତେଣୁ ଦେଖ ପିଲାମାନେ, ହି ହେଡ୍, ଦେଖ ପିଲାମାନେ, he had trained really hard for the event। ଏଇ ଇଭେଣ୍ଟ ପାଇଁ ସେ ହାର୍ଡ଼ଲି ନିଜକୁ ପ୍ରସ୍ତୁତ କରିଥିଲେ ବା ଅଧିକରୁ ଅଧିକ ସେ ନିଜେ ତାଲିମ ନେଇକି ବା ସେ ପ୍ରସ୍ତୁତ ହୋଇଥିଲେ ବା ତାଲିମ ନେଇ ଏଇ ଇଭେଣ୍ଟ ପାଇଁ ବା ଏଇ ଖେଳ ପାଇଁ ପ୍ରସ୍ତୁତ ହୋଇଥିଲେ। ନା ଦେଖ ପିଲାମାନେ, he was against Hitler's ways। ସେ ହିଟଲରଙ୍କର ନିୟମ ଉପରେ ବିରୋଧ ଥିଲେ। ତାପରେ ଦେଖ ପିଲାମାନେ, he had set a world record the previous year। ସେ ପୂର୍ବରୁ ସେ ବିଶ୍ୱ ରେକର୍ଡ଼ କରିଥିଲେ। He had won many long jumps as a university student। University student ହିସାବରେ ସେ ଅନେକ ଲଙ୍ଗ ଜାମ୍ପରେ ସେ ବିଜୟ ହୋଇଥିଲେ। ତେଣୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option number C, he had set a world record the previous year। ଦେଖ ପିଲାମାନେ, ସେ ପୂର୍ବରୁ ୱାର୍ଲଡ ରେକର୍ଡ଼ କରିଥିଲେ 26 feet 8 1/4 inches। ଦେଖ ପିଲାମାନେ, ଏତିକି ସେ ଲଙ୍ଗ ଜମ୍ପ କରି ସେ ୱାର୍ଲଡ ରେକର୍ଡ଼ କରିଥିଲେ। ତେଣୁ ଲୋକମାନେ ତାହା ତ ଜାଣିଛନ୍ତି ନା, ତେଣୁ ଲୋକମାନେ ଭାବି ନେଇଥିଲେ ଯେ ଏଇ ଯେଉଁ ଅଲମ୍ପିକ୍ସରେ ଜେସି ୱେନ୍ସ ଇଜିଲି ଏହାକୁ ମାନେ ସେ ବିଜୟ ଲାଭ କରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, What surprised Owens during the long jump trials? ତ ଦେଖ ପିଲାମାନେ, ଜେସି ୱେନ୍ସ ଏଇ ଟ୍ରାଏଲ୍ସ ଯେତେବେଳେ ଲଙ୍ଗ ଜମ୍ପ ଟ୍ରାଏଲ୍ ହେଉଥିଲା, ତ ସେତେବେଳେ ସେ କାହିଁକି ସରପ୍ରାଇଜ୍ ହେଇଗଲେ? A tall boy hitting the pit at almost 26 feet। ତାପରେ ଦେଖ ପିଲାମାନେ, a German athlete doing good on practice leaps। ତାପରେ ଦେଖ, ହି ହିମସେଲ୍ଫ, ତ ଦେଖ ପିଲାମାନେ, he himself fail to focus during the fails। ଦେଖ ପିଲାମାନେ, ଟ୍ରାଏଲ୍ସ। ତାପରେ Hitler secret weapon, Luz Long. ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ସେ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେତେବେଳେ ଲଙ୍ଗ ଜମ୍ପର ଟ୍ରାଏଲ୍ ଚାଲିଥିଲା? ତ ସେତେବେଳେ ସେ ଦେଖିଥିଲେ, ଦେଖ, ଅପସନ୍ ନମ୍ବର ଏ ହେବ। ଦେଖ, a tall boy hitting the pit. ଦେଖ ପିଲାମାନେ, ପିଟ୍ ହେଉଛି ଏଇ ପଏଣ୍ଟ ଯେଉଁଠି ଖେଳାଳିମାନେ ପାଦ ରଖିଥାନ୍ତି ଏବଂ ସେଇ ଜାଗାରେ ଦେଖ ପିଲାମାନେ, ଜଣେ ଲମ୍ବା ବାଳକ କେତେ ଫିଟ୍ ପର୍ଯ୍ୟନ୍ତ ସିଏ ଲଙ୍ଗ ଜମ୍ପ କରିଦେଇଥିଲା? 26 ଫିଟ୍। ମାନେ 26 ଫିଟ୍ ପର୍ଯ୍ୟନ୍ତ ସିଏ ଡେଇଁ ଯାଇଥିଲା ବା ଲଙ୍ଗ ଜମ୍ପ କରିଥିଲା। ତେଣୁ ୟାକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କିଏ? ଜେସି ୱେନ୍ସ। ତାପରେ ଦେଖ ପିଲାମାନେ, What did people in Hitler expect to win the long jump? ଦେଖ ପିଲାମାନେ, ହିଟଲର କାହିଁକି ଆଶାବାଦୀ ଥିଲେ ଯେ ଏଇ ଲଙ୍ଗ ଜମ୍ପରେ ସେ ତାଙ୍କ ଦେଶର ଖେଳାଳିମାନେ ବିଜୟ ଲାଭ କରିବେ ବୋଲି? ଠିକ୍ ଅଛି। ଦେଖ ପିଲାମାନେ, ଜେସି ୱେନ୍ସ ବିଜୟ କରିବେ ନା ଏନି ଜର୍ମାନ ଏଥଲେଟ୍, ଜର୍ମାନର ଯେକୌଣସି ଖେଳାଳି ବିଜୟ ଲାଭ କରିବେ, ନା ଲୁଜ୍ ଲଙ୍ଗ ବିଜୟ ଲାଭ କରିବେ, ନା ଏନ୍ ଆମେରିକାନ ଏଥଲେଟ୍, ଆମେରିକାର ଖେଳାଳି ବିଜୟ ଲାଭ କରିବେ? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ହିଟଲର ଆଶାବାଦୀ ଥିଲେ ଯେ ଲୁଜ୍ ଲଙ୍ଗ ହିଁ ଏହି ଖେଳରେ ବା ଏହି ଅଲମ୍ପିକ୍ ଖେଳରେ ବିଜୟ ଲାଭ କରିବେ। ତେଣୁ ସିଏ ଆଶାବାଦୀ ଥିଲେ। ନେକ୍ସଟ ଦେଖ ପିଲାମାନେ, What do you understand by keeping under wraps? ଦେଖ ପିଲାମାନେ, ଏ କିପିଂ ଅଣ୍ଡର ରାପ୍ସ ୟାର ଅର୍ଥ ତୁମେମାନେ କ'ଣ ବୁଝୁଛ? ଦେଖ ପିଲାମାନେ, ୟାର ଅର୍ଥ କିପିଂ କଭର, ଘୋଡ଼େଇକି ରଖିବା, କିପିଂ ଅନନୋନ୍ ମାନେ ଅଜଣା କରି ରଖିବା, ଠିକ୍ ଅଛି, କିପିଂ ଅନସିନ୍ ମାନେ ନ ଦେଖିକି ରଖେଇବା, ତାପରେ କିପିଂ ସିକ୍ରେଟ୍ ମାନେ ଗୁପ୍ତ କରି ରଖିବା। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କିପିଂ ସିକ୍ରେଟ୍। ମାନେ କିପିଂ ଅଣ୍ଡର ରାପ୍ସ ୟାର ଅର୍ଥ ହେଉଛି କିଛି ସିକ୍ରେଟ୍ କରିକି ରଖିବା, ମାନେ କାହାରିକୁ ଜଣାଇବା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, What did Jesse Owens think will happen if Luz Long won? ଯେତେବେଳେ ଯଦି ଲୁଜ୍ ଲଙ୍ଗ ଯଦି ବିଜୟ ଲାଭ କରେ, ତାହେଲେ ଜେସି ୱେନ୍ସ କ'ଣ ଚିନ୍ତା କରିବେ ବୋଲି ସେ ଏଠାରେ କୁହାଯାଇଛି। ଦେଖ ପିଲାମାନେ, What did Owens think will happen ବା ତାଙ୍କ ସହିତ କ'ଣ ଘଟିବ ଯେତେବେଳେ ଲୁଜ୍ ଲଙ୍ଗ ବିଜୟ ହେବ? ତ Hitler will be happy, Hitler ଖୁସି ହେବେ, ନା will be feel inferior as he was a Negro, ସେ ନିଗ୍ରୋ ହିସାବରେ ଖରାପ ବୋଲି, ମାନେ ନିଗ୍ରୋ ମାନେ ଅତି ନୀଚ ବୋଲି ସେ ଅନୁଭବ କରିବେ। It will add support to the Aryan superiority theory, Aryan superiority ଥିଓରିକୁ ଏହା ସପୋର୍ଟ କରିବ, ନା nationalistic feelings will be high, ଜାତୀୟତା ମନୋଭାବ ସବୁବେଳେ ଉର୍ଦ୍ଧ୍ୱରେ ରହିବ ବୋଲି ସେ ଭାବିବ। କେଉଁଟା ଭାବିବ ପିଲାମାନେ? ଯଦି ଆମର ଲୁଜ୍ ଲଙ୍ଗ ବିଜୟ ଲାଭ କରେ, ତାହେଲେ ଜେସି ୱେନ୍ସ ସେ କ'ଣ ଭାବିବ? ଠିକ୍ ଅଛି। ତ ଦେଖ, 13 ନମ୍ବର ପ୍ରଶ୍ନର ଉତ୍ତର ଦେଖ, option number C, it will add support to the Aryan superiority theory. ଠିକ୍ ଅଛି, ଆରିଆନ୍ ସୁପରିୟରିଟି ଥିଓରିକୁ ଏହା ସପୋର୍ଟ କରିବ। ଠିକ୍ ଅଛି, ତେଣୁ ଏହା ହିଁ ସେ ଭାବିବ। ଆରିଆନ୍ ସୁପରିୟରିଟି ଥିଓରି ବିଷୟରେ ମୁଁ କହିଦେଉଛି ପିଲାମାନେ। ଆରିଆନ୍ ସୁପରିୟରିଟି ଥିଓରି ହେଉଛି, ଦେଖ, ଜର୍ମାନର ଲୋକମାନେ ଯେଉଁ କଳା ଗୋରା ଲୋକମାନଙ୍କୁ, କଳା ଲୋକମାନଙ୍କୁ ସେମାନେ ନିଗ୍ରୋ ବୋଲି କୁହନ୍ତି। ଠିକ୍ ଅଛି। ଆଉ ନିଗ୍ରୋ ହେଉଛି ଗୋଟେ ବେଡ୍ ଲାଙ୍ଗୁଏଜ୍, ଯାହାଫଳରେ ସେ ନିଗ୍ରୋ ଶବ୍ଦକୁ ସେଠାରେ ବ୍ୟବହାର କରାଯାଏ ଏଇ କଳା ଲୋକମାନଙ୍କୁ ଦେଖି ଏବଂ ସେମାନଙ୍କର ଜର୍ମାନୀର ଲୋକମାନେ ଭାବନ୍ତି ଏ କଳା ଲୋକମାନେ କିଛି ବି କରିପାରିବେ ନାହିଁ, କଳା ଲୋକମାନେ ବିଜୟ ଲାଭ କରିପାରିବେ ନାହିଁ। ତେଣୁ ଜେସି ୱେନ୍ସ ଯେହେତୁ ସେ ତାଙ୍କ ଦେହର ରଙ୍ଗ କଳା ବା ସିଏ କଳା ରଙ୍ଗର, ତେଣୁ ତାଙ୍କୁ ଏ ଜିନିଷ ବହୁତ ଖରାପ ଲାଗିଥିଲା। ତେଣୁ ସେ ଭାବୁଥିଲେ ଯଦି ଲୁଜ୍ ଲଙ୍ଗ ବିଜୟ ହୁଏ, ତାହେଲେ ଏଇ ଯେଉଁ ଆରିଆନ୍ ସୁପରିୟରିଟି ଥିଓରି, ମୁଁ ଯେଉଁ ଥିଓରିଟା କହିଲି ଯେ କଳା ଲୋକମାନେ ବିଜୟ ଲାଭ କରିପାରିବେ ନାହିଁ, ତ ସେଇ ଥିଓରିକୁ ହିଁ ଏହା ସପୋର୍ଟ କରିବ। ଠିକ୍ ଅଛି। ନେକ୍ସଟ ଦେଖ, What was Owens determine? ଦେଖ, What was Jesse Owens determines? ଦେଖ, ଜେସି ୱେନ୍ସ କ'ଣ ସ୍ଥିର କରିଥିଲା? ଦେଖ ପିଲାମାନେ, to prove master race theory wrong. ଦେଖ ପିଲାମାନେ, ଏଇ ଯେଉଁ ମାଷ୍ଟର ରେସ୍ ଥିଓରିକୁ ଭୁଲ ବୋଲି ପ୍ରମାଣିତ କରିବା, ନା ଟୁ ବିଟ୍ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ପରାସ୍ତ କରିବା, to show Hitler who was really superior, ମାନେ ସେ ଦେଖେଇ ଦେବେ ଯେ ହିଟଲର ଜଣେ ବାସ୍ତବରେ ଶକ୍ତିଶାଳୀ। ତାପରେ to prove Hitler's ways wrong, ହିଟଲରଙ୍କର ମାନେ ହିଟଲର ଯାହା ବି ଭାବୁଛନ୍ତି ବା ହିଟଲରଙ୍କର ଯାହା ବି ନିୟମ ରହିଛି, ତା ଭୁଲ ବୋଲି ପ୍ରମାଣିତ କରିବେ। ତ ଏହା ଜେସି ୱେନ୍ସ କ'ଣ ସ୍ଥିର କରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି option number B, to beat Luz Long. Lose ଲଙ୍ଗକୁ ପରାସ୍ତ କରିବେ ବୋଲି ସେ ସ୍ଥିର କରିଥିଲେ। କିଏ? ଜେସି ୱେନ୍ସ। ନେକ୍ସଟ ଦେଖ ପିଲାମାନେ, Who is referred to as Der Fuhrer? ଦେଖ ପିଲାମାନେ, କିଏ ଡିଅର୍ ଫ୍ୟୁରକୁ ରେଫର କରିଥିଲେ? ଏଡଲ୍ଫ ହିଟଲର, ଜେସି ୱେନ୍ସ, ଲୁଜ୍ ଲଙ୍ଗ, ନାଜିସ୍। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି option number A, Adolf Hitler. Adolf Hitler ଏଇ ଆମର ଦେଖ ଡିଅର୍ ଫ୍ୟୁରକୁ ରେଫର କରିଥିଲେ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, Jesse Owens was an dash athlete. Jesse Owens କେଉଁଠିକାର ଖେଳାଳି ଥିଲେ? ନିଗ୍ରୋର ଖେଳାଳି ନା ଆମେରିକାନର ଖେଳାଳି ନା ଜର୍ମାନୀର ଖେଳାଳି ନା ନାଜିମାନଙ୍କର ଖେଳାଳି? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର, ଦେଖ ପିଲାମାନେ, ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି, ସେ ଜଣେ ଆମେରିକାର ଖେଳାଳି ଥିଲେ। ନେକ୍ସଟ ଦେଖ ପିଲାମାନେ, Who is the worst, ଠିକ୍ ଅଛି, who is the worst enemy of an athlete? ତ ଖେଳରେ ସବୁଠାରୁ ପରମ ଶତ୍ରୁ କ'ଣ? ଦେଖ ପିଲାମାନେ, ଖେଳର ସବୁଠାରୁ ପରମ ଶତ୍ରୁ କ'ଣ? ଏଙ୍ଗର, ଏନଭି, ଇନଫେରିୟରିଟି କମ୍ପ୍ଲେକ୍ସ, ତାପରେ ଦେଖ ପିଲାମାନେ, ସୁପେରିୟରିଟି ଫିଲିଙ୍ଗସ୍। ଦେଖ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ ପିଲାମାନେ, ଏଙ୍ଗର ହେଉଛି କ୍ରୋଧ, ଏନଭି ହେଉଛି ଯେଉଁଟାକି ଶତ୍ରୁ, ଠିକ୍ ଅଛି, ଇନଫେରିୟରିଟି କମ୍ପ୍ଲେକ୍ସ ଯେଉଁଟାକି ଆମେ କହିପାରିବା ମନ ଭିତରେ ଯେଉଁଟାକି ଗୋଟେ କ୍ରୋଧାନ୍ୱିତ ମନୋଭାବ, ଠିକ୍ ଅଛି, ସୁପେରିୟରିଟି ଫିଲିଙ୍ଗସ୍ ଯେଉଁଟାକି ଉଚ୍ଚ ମନୋଭାବ, ଠିକ୍ ଅଛି, ଇନଫେରିୟରିଟି କମ୍ପ୍ଲେକ୍ସ ମାନେ ମନ ଭିତରେ ଯେଉଁଟାକି ଜଟିଳତା। ତ ଏସବୁ ହେଉଛି ଅପସନ୍ରେ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଏଙ୍ଗର ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଖେଳରେ ଯଦି ଆମେ ରାଗିଯିବା, ଠିକ୍ ଅଛି, କ୍ରୋଧାନ୍ୱିତ ହେବା, ତାହେଲେ ସେଇ ଏଙ୍ଗର ହେଉଛି ଖେଳର ସବୁଠାରୁ ଶତ୍ରୁ। ଠିକ୍ ଅଛି, ସବୁଠାରୁ ପରମ ଶତ୍ରୁ। ନେକ୍ସଟ ଦେଖ ପିଲାମାନେ, An angry athlete is an athlete who dash, as any coach will tell you. ଠିକ୍ ଅଛି। ଏଇ ଯେଉଁ ଦେଖ ପିଲାମାନେ, ଏଠି କୁହାଯାଇଛି ଯେ ଜଣେ ଏଙ୍ଗ୍ରି ଆଥଲେଟ୍, ଜଣେ ରାଗି ଯାଇଥିବା ଖେଳାଳି, ଜଣେ ଏନ୍ ଆଥଲେଟ୍, ଜଣେ ଖେଳାଳି, ଠିକ୍ ଅଛି, କିନ୍ତୁ ହୋ ଡେସ୍ ତ is prone two lose, ଠିକ୍ ଅଛି, ପ୍ରନ୍ ଟୁ ଲୋଜ୍, ସେ ମାନେ କିଛି ହରାଏ, will make a fool of himself, ସେ ନିଜକୁ ବୋକା ବୋଲି ପ୍ରମାଣିତ କରେ, will make mistake, ସେ ଭୁଲ କରିଥାଏ, is prone two failure, ସେ ବିଫଳ ମଧ୍ୟ ହେଇଥାଏ। ତ ଏଙ୍ଗର ମାନେ ଏଙ୍ଗ୍ରି ଆଥଲେଟ୍ ବା ରାଗି ଯାଇଥିବା ଖେଳାଳି ସେ ଖେଳରେ କ'ଣ ପ୍ରଦର୍ଶନ କରିଥାଏ? ତେଣୁ ଦେଖ ପିଲାମାନେ, will make mistake, ତେଣୁ ସେ ନିଶ୍ଚିତ ଭାବରେ ଭୁଲ କରିଥାଏ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଜଣେ ଖେଳାଳି ଯଦି ରାଗିକି ଯଦି ଖେଳିବ, ନିଶ୍ଚିତ ଭାବରେ ଭୁଲ କରିବ। ଠିକ୍ ଅଛି। ନେକ୍ସଟ ଦେଖ, How was Owens first trial jump? ତ ଦେଖ ପିଲାମାନେ, how was, ଦେଖ, how was Owens, ଦେଖ ପିଲାମାନେ, ଜେସି ୱେନ୍ସ କିପରି ତାଙ୍କର ଫାଷ୍ଟ ଟ୍ରାଏଲ୍ ମାନେ ଲଙ୍ଗ ଜାମ୍ପରେ ଫାଷ୍ଟ ଯେତେବେଳେ ଟ୍ରାଏଲ୍ କରିଥିଲା, ତାଙ୍କର ପ୍ରଦର୍ଶନ କେମିତି ଥିଲା? ଏ ନୋ ଜାମ୍ପ, ଆଦୌ ଜାମ୍ପ କରିପାରିନଥିଲେ। He fell few inches away from the take off board. ତ ଟେକ୍ ଅଫ୍ ବୋର୍ଡ଼ ପାଖରୁ ସେ କିଛି ଜାଗା ପର୍ଯ୍ୟନ୍ତ ସେ ଆଗକୁ ଯାଇଥିଲେ। ତାପରେ ଦେଖ, He could not jump, ସେ ଜାମ୍ପ କରିପାରିନଥିଲେ। ତାପରେ ଦେଖ, the worst jump of his life, ତାଙ୍କ ଜୀବନର ସବୁଠାରୁ ଖରାପ ଜାମ୍ପ ଥିଲା। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଏ ନୋ ଜାମ୍ପ। ତ ସେ ଜାମ୍ପ କରିପାରି ନଥିଲେ। ନେକ୍ସଟ ଦେଖ, Why was Owens determined to beat Luz Long? ତ ଲୁଜ୍ ଲଙ୍ଗକୁ ଜେସି ୱେନ୍ସ କାହିଁକି ପରାସ୍ତ କରିବେ ବୋଲି ସ୍ଥିର କରିଥିଲେ? ଦେଖ ପିଲାମାନେ, He did not like Hitler, ସେ ହିଟଲରଙ୍କ ଭଳି ନଥିଲେ। To prove that Germans were not superior to all, ମାନେ ଜର୍ମାନ୍ସ ମାନେ ଜର୍ମାନର ଲୋକମାନେ ଯେ ସୁପରିୟର ମାନେ ସବୁଠାରୁ ଶକ୍ତିଶାଳୀ ତାହା ନୁହେଁ ବୋଲି ବା ସମସ୍ତଙ୍କ ପାଇଁ ସୁପରିୟର ବୋଲି ତାହା ନୁହେଁ ବୋଲି ସେ ପ୍ରମାଣିତ କରିବେ। ତାପରେ to prove that Nazis can't win, ଏବଂ ସେ ପ୍ରମାଣିତ କରିବେ ଯେ ନାଜିମାନେ ବିଜୟ ଲାଭ କରିପାରିବେ ନାହିଁ। To prove that he was the best athlete, ଏବଂ ସେ ପ୍ରମାଣିତ କରିବେ ଯେ ସିଏ ଜଣେ ଭଲ ଖେଳାଳି। ଠିକ୍ ଅଛି।
ତ କେଉଁଟା ହେବ ରାଇଟ୍ ଆନ୍ସର୍? ତ ଅପସନ୍ ନମ୍ବର ବି ଦେଖ, to prove that Germans were not superior, ମାନେ ଜର୍ମାନର ଲୋକମାନେ ସୁପରିୟର ନୁହେଁ ବା ସର୍ବଶକ୍ତିଶାଳୀ ନୁହନ୍ତି, ଟୁ ଅଲ୍, ସମସ୍ତଙ୍କ ପାଇଁ ସେମାନେ ସୁପରିୟର ନୁହନ୍ତି। ଠିକ୍ ଅଛି, ଏହାକୁ ପ୍ରମାଣିତ କରିବେ ଅପସନ୍ ନମ୍ବର ବି। ନେକ୍ସଟ ଦେଖ ପିଲାମାନେ, Had Luz Long qualified for the final easily? ଦେଖ ପିଲାମାନେ, ଲୁଜ୍ ଲଙ୍ଗ ଫାଇନାଲ ମ୍ୟାଚ୍ରେ ସେ ବିଜୟ ଲାଭ କଲେ କି? Yes, in his first attempt, ତାଙ୍କର ପ୍ରଥମ ଆଟେମ୍ପ୍ଟରେ ସେ ବିଜୟ ଲାଭ କରିଥିଲେ। Yes, in his third attempt, ସେ ଥାର୍ଡ଼ ଆଟେମ୍ପ୍ଟରେ ବିଜୟ କରିଥିଲେ। Yes, in his second attempt, ସେ ସେକେଣ୍ଡ ଆଟେମ୍ପ୍ଟରେ ବିଜୟ ଲାଭ କରିଥିଲେ। Yes, but with a bit difficulty. ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ, option number A, yes, in his first attempt. ସେ ଫାର୍ଷ୍ଟ ଆଟେମ୍ପ୍ଟରେ ବିଜୟ ଲାଭ କରିଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, What did disgusted Owens do? ତ ରାଗି ଯାଇଥିବା ଜେସି ୱେନ୍ସ କ'ଣ କରିଥିଲେ ଦେଖ। Kicked at the ground, ଗ୍ରାଉଣ୍ଡରେ ବା ଖେଳ ପଡ଼ିଆକୁ ସେ ଗୋଇଠା ମାରିଥିଲେ। Gave out a loud cry, ଠିକ୍ ଅଛି, ସେ ଜୋରରେ ଚିତ୍କାର କରିବାକୁ ଲାଗିଥିଲେ। ନା କିକ୍ଡ ଦ ପିଟ୍, ପିଟ୍ରେ ସେ ଗୋଇଠା ମାରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖ, Walked away from the pit, pit ପାଖରୁ ସେ କିଛି ବାଟ ଚାଲିକି ଯାଇଥିଲେ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲା, ୟାର right answer option number A, kicked at the ground, ଖେଳ ପଡ଼ିଆରେ ସେ ଗୋଟିଏ ଗୋଇଠା ମାରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖ, Who offered Owens, Jesse Owens, a firm handshake? Firm handshake କିଏ ଜେସି ୱେନ୍ସକୁ ଅଫର୍ କରିଥିଲେ ବା ଜେସି ୱେନ୍ସକୁ ଫାର୍ମ ହ୍ୟାଣ୍ଡସେକ୍ ବା ହ୍ୟାଣ୍ଡସେକ୍ କରିବା ପାଇଁ କିଏ ଅଫର୍ କରିଥିଲେ? ଦେଖ ପିଲାମାନେ, ଏଡଲ୍ଫ ହିଟଲର ନା ଏନଦର ଆମେରିକାନ ଆଥଲେଟ୍ ନା his coach, ତାଙ୍କର ପ୍ରଶିକ୍ଷକ, ନା ଲୁଜ୍ ଲଙ୍ଗ? ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ହିଁ ଫାର୍ମ ହ୍ୟାଣ୍ଡସେକ୍ କରିବା ପାଇଁ ଜେସି ୱେନ୍ସକୁ ଅଫର୍ କରିଥିଲେ, ମାନେ ତାଙ୍କ ପାଖକୁ ଯାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖ ପିଲାମାନେ, 24 ନମ୍ବର ପ୍ରଶ୍ନ, What was Owens trying to hide while taking too long during the trials? ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଦେଖ ପିଲାମାନେ, What was Jesse Owens trying to hide while taking too long during the trials? ଦେଖ ପିଲାମାନେ, ତ ଏଇ ଯେଉଁ ଆମର ଜେସି ୱେନ୍ସ ଯେତେବେଳେ, ଶୁଣ, ଜେସି ୱେନ୍ସ ଯେତେବେଳେ ଲଙ୍ଗ ଜମ୍ପ ଟ୍ରାଏଲରେ ଯେତେବେଳେ ଖରାପ ପ୍ରଦର୍ଶନ କରିଥିଲେ, ଠିକ୍ ଅଛି, ସେଇ ଖରାପ ପ୍ରଦର୍ଶନକୁ କାହିଁକି ସେ ସିକ୍ରେଟ୍ କରି ରଖିଥିଲେ? ଠିକ୍ ଅଛି, ସେ କାହିଁକି ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ ଲୁଜ୍ ଲଙ୍ଗଙ୍କ ପାଖରେ? ଠିକ୍ ଅଛି, କାହିଁକି ପିଲାମାନେ? ଠିକ୍ ଅଛି, ତ ତାଙ୍କ ପାଖରେ କ'ଣ ଥିଲା ଯେଉଁଟାକି ସେ ଜେସି ୱେନ୍ସ ଆମର ଲୁଜ୍ ଲଙ୍ଗଙ୍କ ପାଖରେ ତାଙ୍କର ଏଇ ଯେଉଁ ଲଙ୍ଗ ଜମ୍ପ ଟ୍ରାଏଲରେ ଯେଉଁ ବିଫଳତାକୁ ସେ ଲୁଚଉଥିଲେ? His ଏଙ୍ଗର, ତାଙ୍କର କ୍ରୋଧ ପାଇଁ, ନା his frustration, ଦେଖ ପିଲାମାନେ, frustration, his nervousness, his discomfort. ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? His nervousness. କାହିଁକି ନା ସିଏ ନର୍ଭସ୍ ହେଇଯାଇଥିଲେ। ଠିକ୍ ଅଛି, 24 ନମ୍ବର ପ୍ରଶ୍ନର ଉତ୍ତର ଦେଖ, option number C, his nervousness. ତ ତାଙ୍କର ନର୍ଭସନେସ୍ ପାଇଁ ସିଏ ଲୁଜ୍ ଲଙ୍ଗଙ୍କ ପାଖରେ କିଛି କହିପାରୁନଥିଲେ। ଠିକ୍ ଅଛି, ତେଣୁ ୟାର ରାଇଟ୍ ଆନ୍ସର୍ ପିଲାମାନେ ଜାଣିଲ। ତ ପିଲାମାନେ, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ଦିଆଯାଇଛି, ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଗଲେ ଭିଡ଼ିଓର ସବୁ ଅପଡ଼େଟ୍ ତୁମେମାନେ ନିଶ୍ଚିତ ଭାବରେ ପାଇପାରିବ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Thank you so much. Thanks for watching this video. Thank you.